ଗାୟତ୍ରୀ ଶକ୍ତିପୀଠରେ ଚୈତ୍ର ନବରାତ୍ର। ନୂଆପଡ଼ା ଜିଲ୍ଲା ସେନାପାଲି ଶକ୍ତିପୀଠରେ ଆଜି ଚୈତ୍ର ନବରାତ୍ର ପୂର୍ଣ୍ଣାହୁତି ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଦୀର୍ଘ 9 ଦିନ ବ୍ୟାପୀ ଚାଲିଥିବା ଚୈତ୍ର ନବରାତ୍ରିରେ ଗାୟତ୍ରୀ ଶକ୍ତିପୀଠରେ ପ୍ରାୟ 150ରୁ ଅଧିକ ଶ୍ରଦ୍ଧାଳୁ ମନସ୍କାମନା ପୂରଣ ପାଇଁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ପ୍ରତ୍ୟହ ଜପ, ଧ୍ୟାନ, ପୁରାଣ ପାଠ, ପ୍ରବଚନ ପ୍ରଭୃତି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ପୂର୍ଣ୍ଣାହୁତିରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସହ ନବକୁମାରୀ କନ୍ୟା ପୂଜା, ବିଦ୍ୟାରମ୍ଭ, ପୁନଃସବନ, କୁମାରୀ ବ୍ରତ, ମୁଣ୍ଡନ ପ୍ରଭୃତି ସଂସ୍କାର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବରେ ନୀଳମଣି ଦଣ୍ଡସେନା ଓ ସପତ୍ନୀ ଯାଜ୍ଞସେନୀ ଦଣ୍ଡସେନା ଥିବାବେଳେ ଅନ୍ୟ କର୍ତ୍ତା ଭିତରେ ଯୋଗେଶ୍ୱର ମେହେର, ରାହୁଲ ମେହେର, ଯୁଧିଷ୍ଠିର ମେହେର, ଜିତୁ ମେହେର, ବିକାଶ ନାୟକ, ଚିତ୍ରସେନ ମେହେର, ଚୂଡ଼ାମଣି ମେହେର ଓ ବବୁଲ ମେହେର ପ୍ରମୁଖ ଥିବାବେଳେ ଟୋଲି ଭାବରେ ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ଡକ୍ଟର ଅର୍ଜୁନ ବାଗ, ରାଘବ ମେହେର ଓ ସନ୍ତୋଷ ନାୟକ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଭୁବନେଶ୍ୱର ନୂତନ ଭାରତ ସୌମେନ୍ଦ୍ର କୁମାର ଦାସ, ଗାୟତ୍ରୀ ଶକ୍ତିପୀଠର ସଭାପତି ଶଶିଭୂଷଣ ମାଝୀ, ଉପସଭାପତି ହରିଓମ ଜିନ୍ଦଲ, ସମ୍ପାଦକ ଶ୍ରୀକାନ୍ତ ମେହେର, ହୀରାଲାଲ ଅଗ୍ରୱାଲ, ମଧୁ ପାତ୍ର, ପୂର୍ଣ୍ଣଚନ୍ଦ୍ର ମେହେର, ସରୋଜ ମେହେର, ମୁନେଶ ଅଗ୍ରୱାଲ, ଜଗବନ୍ଧୁ ମେହେର, କୃଷ୍ଣ ପାଣ୍ଡେ, ଗୟାରାମ ମେହେର, ରୋମାଞ୍ଚଳ ମେହେର, ସାନୁର୍ଯ୍ୟ ମେହେର, ଲିଙ୍ଗରାଜ ନାୟକ, ପୀତବାସ କଟା, ଚିନ୍ତାମଣି ସାହୁ, ନରହରି ମେହେର ଉପସ୍ଥିତ ଥିବାବେଳେ ସିନାପାଲି ମହିଳା ମଣ୍ଡଳ ଓ ସିନାପାଲିର ଯୁବକ ସଂଘମାନେ ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।